ଏ କଣ? ଏ କଣ? ମନୁଷ୍ୟର ଗନ୍ଧ ଆସେ ଅଦୂର ବନରୁ ଆସେ ସେ ଅଦୂର ବନରୁ। ଏଇ ଦେଖ କାଳହଂସ, ଗୋଟିଏ ବାବାଜୀ ଦୁଇଟି ବାଳକୁ ଧରି ଆସୁଅଛି। ମୁଁ ଯାଏ, ଶୀଘ୍ର ତାକୁ କରିବି ଭକ୍ଷଣ।
ଯାହା ହଉ, ମୋ ମାର ପେଟ ଜଳୁଥିଲା, ମୋ ମାକୁ ଗୋଟେ ଆହାର ମିଳିଗଲା। ଆଉ ନିରଳାରେ ଖାଇବ। ଆଉ ତିନି ଜଣ ତାକୁ ତ ଖାଇଦବ ବୋଧେ। ଆଉ ବାବାଜୀ ନାଲିଆ ଜଟାଟାକୁ ଆଗ ଖାଇବ। ମାଲୋ, ଆମ କଣ ଗଲା ମା?
ରାମଚନ୍ଦ୍ର ପ୍ରବେଶ ହେଇଲେ ଆସି ଆମ୍ଭେ ଅଧା ବନସ୍ଥଳେ। ଏହି କ୍ଷଣି ପଡ଼ିବ ତାରକୀର ଘର। ଗର୍ଜନ କରି ଭୟଙ୍କର ରୂପ ଧରି ଆସିବ ରାକ୍ଷସ। ତେଣୁ ସାବଧାନେ ଆସ ଦୁଇ ଭାଇ। ଆସ ରାମଚନ୍ଦ୍ର, ଏଇ ସେଇ ତାରକୀ ଅସୁରୀ, ଗର୍ଜନ କରି ଭୟଙ୍କର ରୂପ ଧରି ଆସଇ ରାକ୍ଷସୀ। କି କରିବା ନାହିଁ ପରିତ୍ରାଣ।
ସୁରକ୍ଷା ଦିଅ ମହାବଳ ବିଶ୍ୱାମିତ୍ର। ମୁଁ ନେଉଛି ସେ ତାରକୀର ପ୍ରାଣ। ରକ୍ଷା ଦିଅ।
ଆରେ ବାহ, କି ସୁକୁମଳ ବାଳକ ଯୋଡ଼ିକ! ଆହାର ନିମନ୍ତେ ଆଣିଛି ଋଷି ବିଶ୍ୱାମିତ୍ର। ଭଲ ଜାଗାରେ ପ୍ରବେଶିଛ ତୁମେ ତିନି। ମୁଁ ତୁମକୁ ତିନି ଜଣଙ୍କୁ ଭକ୍ଷଣ କରି ମୋର କ୍ଷୁଧାର୍ତ ପ୍ରାଣକୁ ସାନ୍ତ୍ୱନା ଦେବି। ମୋର ସ୍ୱାମୀ ବଦଳ ନେବି ଚରମ ପ୍ରତିଶୋଧ।
ରାକ୍ଷସୀ, ଏହା ତୋ ଜୀବନର ଅନ୍ତିମ ଅଟ୍ଟହାସ୍ୟ ହୋଇ ରହିଯିବ ରାକ୍ଷସୀ। ଏ ଶ୍ରୀରାମଚନ୍ଦ୍ର ତୋତେ ଦେବ ନାହିଁ କ୍ଷମା। ହଁ, ଶ୍ରୀରାମଚନ୍ଦ୍ର ତୋତେ ଦେବ ନାହିଁ କ୍ଷମା।
ଜାଣିଲି, ଜାଣିଲି ବାଳକ, ତୁମେ ସେ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ ଦମ୍ଭେ। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ତୁମ ପରି ଭସ୍ମ ହେଲା ପରି ମୁଁ ତୁମ ତିନି ଜଣଙ୍କୁ ମୋ ଗର୍ଭରେ ଭସ୍ମ କରିବି।
ମା, ଏ ମା, ମା ଲୋ।
କାଳଘଣ୍ଟ।
ତୁ ଏ ଛୁଆ ଦିଟାକୁ ତୁ ଖାଇବୁ, ମୁଁ ବାପା ଦିଟାକୁ ଖାଇବି ଲୋ ମା।
ଆରେ ଆରେ, ଶିଶୁ ବେନି ଆସିଛ ବନାନି, ଖାଇବି ତୁମକୁ। ଆରେ ଆରେ, ଶିଶୁ ବେନି ଆସିଛ ବନାନି, ଖାଇବି ତୁମକୁ। ଅଗ୍ନିତୁଲ୍ୟ ଗର୍ଭ ଜଳୁଥିଲା ମୋର।
ବସ ରାମଚନ୍ଦ୍ର, ଆଜିଠାରୁ ଅଧା ଚିନ୍ତା ହୋଇଗଲା। ଆସ ବାବା, ଏଇଠାରେ ପ୍ରବେଶ ହୋଇବେ ସୁବାହୁ ମାରୀଚ। ଆସ ବାବା।
ଚାଲନ୍ତୁ ବ୍ରହ୍ମର୍ଷି।